ସମ୍ବଲପୁର ବୁର୍ଲା ଭିସୁଟ୍ ସଟଡାଉନ। ଭିସୁଟ୍ରେ ବଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡି, ଡିଆରଡିଏ, ଉପଜିଲ୍ଲାପାଳ ବୁର୍ଲା ଭିସୁଟ୍ରେ ପହଞ୍ଚି ହଷ୍ଟେଲ ବୁଲି ଦେଖିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରିବେ। ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ, ବଶିଷ୍ଠ, ମରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଓ ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳୁଛି। ଏହି ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ସେହିପରି ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ। ବଫର ଜୋନ୍ରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଭିସୁଟ୍ରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସମ୍ବଲପୁର ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ତ୍ରିବିକ୍ରମ, ଯେଉଁଭଳି 25ରୁ ଛାତ୍ରଛାତ୍ରୀ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟଡାଉନ ଘୋଷଣା କରାଯାଇଛି, ବଫର ଜୋନ୍ କଥା କହିବା, କଣ୍ଟେନମେଣ୍ଟ ଜୋନ୍ କଥା କହିବା, କଣ କଣ ସବୁ ବନ୍ଦ କରାଯାଇଛି ଏବଂ କିଭଳି ସେ ଯୋଉ ହଷ୍ଟେଲରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ହଷ୍ଟେଲରେ ରହିବେ ନା ଘରକୁ ପଠାଯିବ, ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ, ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟରେ ଏକାଧିକ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ପାଇବା ପରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ, ପିଡି ଡିଆରଡିଏ ତଥା ଉପଜିଲ୍ଲାପାଳ ତଥା ଭିସୁଟର ଯିଏ ଅଛନ୍ତି କୁଳପତି ବିବି ପତି ସମସ୍ତେ ପରିଦର୍ଶନ କରିଥିଲେ ବିଭିନ୍ନ ହଷ୍ଟେଲ ଏବଂ ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। କେତେ ସଂକ୍ରମିତ ଅଛନ୍ତି ଏବଂ କୋଉମାନଙ୍କର ସିମ୍ପଟମ ରହିଛି, କୋଉମାନେ ସିମ୍ପଟୋମେଟିକ ଆଉ କୋଉମାନେ ଏସିମ୍ପଟୋମେଟିକ ସେ ବିଷୟରେ ପଚରା ଯାଇଥିଲା। ଏବଂ ଯୋଉମାନଙ୍କର ଟେଷ୍ଟ କରାଯାଇଛି ସେମାନଙ୍କୁ ଗୋଟିଏ ସ୍ଥାନରେ ରଖିବା ପାଇଁ, ଯୋଉମାନଙ୍କର ପଜିଟିଭ ଅଛି ସେମାନଙ୍କୁ ପୁଲହ ହଷ୍ଟେଲରେ ରଖାଯିବ। ପୁଲହ ହଷ୍ଟେଲରେ ରଖି ଗୋଟିଏ ଜାଗାରେ ସେମାନଙ୍କୁ ତାଙ୍କୁ ସ୍ଥିତି ଯାଞ୍ଚ କରାଯିବ, ଚେକ୍ କରାଯିବ ଯେ ସେମାନଙ୍କର ଯଦି କିଛି ସମସ୍ୟା ହୁଏ ତାହେଲେ ସେମାନଙ୍କୁ କୋଭିଡ ହସ୍ପିଟାଲ ନିକଟରେ ରହିଛି, ଯାହା ବୁର୍ଲା ବଡ଼ ଡାକ୍ତରଖାନା କୋଭିଡ ହସ୍ପିଟାଲ ରହିଛି କ୍ୟାମ୍ପସରେ, ସେଠିକି ପଠାଯାଇପାରେ। କିନ୍ତୁ ଯୋଉମାନଙ୍କର ସ୍ଥିତି ଠିକ ରହିଛି ସେମାନଙ୍କୁ ଗୋଟିଏ ସ୍ଥାନରେ ରଖାଯିବ ଆଉ ସେମାନଙ୍କୁ ପୁଲହ ହଷ୍ଟେଲରେ ରଖାଯିବ। ତେଣୁକରି ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। କାଳେ ସେମାନେ କାହା ସଂସ୍ପର୍ଶରେ ଆସିବେ କଣ, ସେଇଥିପାଇଁ ସେଇ ଅଞ୍ଚଳର ଯୋଉମାନେ ରହୁଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଆଉ ଅବଶିଷ୍ଟ ଯୋଉ ହଷ୍ଟେଲ ଗୁଡିକ ରହିଲା, ଯେମିତି ପୁଲହ ପରେ ପୁଲହକୁ ତ ବଫର ଜୋନ୍ କରାଯାଇଛି, କିନ୍ତୁ ତା ନିକଟରେ ରହିଛି ପୁଲସ୍ତ୍ୟ ହୋଟେଲ ରହିଛି, ଅତ୍ରି ରହିଛି, କ୍ରତୁ ରହିଛି, ବଶିଷ୍ଠ, ମାରିଚ ଏବଂ ଅନୁରାଧା, ଅରୁନ୍ଧତୀ। ଏଇ ମୁଖ୍ୟତଃ ପୁଲହ, ପୁଲସ୍ତ୍ୟ, ଅତ୍ରି, କତ୍ରୁ, ବଶିଷ୍ଠ, ମାରିଚ ଏଗୁଡ଼ିକ ବଏଜ ହଷ୍ଟେଲ ଏବଂ ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଏବଂ ବସୁନ୍ଧରା ଏଗୁଡ଼ିକ ହଉଛି ଗାର୍ଲସ ହଷ୍ଟେଲ। ତ ସେ ହଷ୍ଟେଲ ଗୁଡ଼ିକ ସବୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ କରାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନରେ ଯୋଉ ହଷ୍ଟେଲକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ସେଇ ହଷ୍ଟେଲ ପରିସରକୁ କେହି ବାହାର ଲୋକ ଯାଇପାରିବେ ନାହିଁ, କିମ୍ବା ହଷ୍ଟେଲ ଭିତରେ ଥିବା ବ୍ୟକ୍ତି କିମ୍ବା ଯୋଉମାନେ ଅଛନ୍ତି ଷ୍ଟାଫ କିମ୍ବା ଯୋଉମାନେ ସେଇଠି ଅଛନ୍ତି ଛାତ୍ରଛାତ୍ରୀ ସେଇମାନେ ବାହାରକୁ ବାହାରି ପାରିବେ ନାହିଁ। ଏବଂ ସେଇଠି ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟର ଯତ୍ନ ନିଆଯିବ। ଟ୍ରିଟମେଣ୍ଟ ପାଇଁ ଯୋଉମାନେ ଯିବା କଥା ଯଦି କଣ ଆବଶ୍ୟକତା ପଡେ ସେଠିକି ମଧ୍ୟ ଯାଇପାରିବେ। ଦ୍ୱିତୀୟତଃ ହଉଛି ସେଇଠି ଯାହା ଯାହା ସୁବିଧା ସୁଯୋଗ ରହିବା କଥା, ଯେମିତି ସେମାନଙ୍କ ଖାଦ୍ୟ ପାନୀୟର ସବୁ ବ୍ୟବସ୍ଥା ମଧ୍ୟ ସେ ଭିତରକୁ ପହଞ୍ଚାଯିବ ଏବଂ ଯାହା ସମ୍ବଲପୁର ମହାନଗର ନିଗମ ତରଫରୁ ସେ ଦାୟିତ୍ୱ ନିର୍ବାହ କରାଯିବ ସେ ଭିତରକୁ ସମସ୍ତ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ। ଦ୍ୱିତୀୟତଃ ଯୋଉ ରହିଛି ମୁଖ୍ୟତଃ ଯେମିତି ବ୍ୟାପିବ ନାହିଁ, ଆଉ ଅଧିକ ବ୍ୟାପିବ ନାହିଁ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। ଯୋଉମାନେ ସେଇ କଣ୍ଟେନମେଣ୍ଟ zone, micro containment zone ବା ହଷ୍ଟେଲ ଗୁଡ଼ିକରେ ଅଛନ୍ତି ସେମାନେ କଲେଜକୁ ଯାଇପାରିବେ ନାହିଁ, ଯୋଉ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଯାଇପାରିବେ ନାହିଁ। ସେମାନେ ସେଇ ହଷ୍ଟେଲ ଭିତରେ ରହି ହିଁ ଅନଲାଇନରେ କ୍ଲାସ କରିବେ। ଏବଂ ଆଉ ଗୋଟିଏ କଥା ମଧ୍ୟ, ଯୋଉମାନଙ୍କର ସେଇ ହଷ୍ଟେଲ ଭିତରେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିବା ସହ ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ।
ତ ସମସ୍ତଙ୍କ ଉପରେ କଡ଼ା ନଜର ରଖାଯାଉଛି ତ୍ରିବିକ୍ରମ। ଯେଉଁମାନେ ବିଶେଷ କରି ପ୍ରଭାବିତ ହୋଇଛନ୍ତି, କରୋନା ସଂକ୍ରମିତ ହୋଇଛନ୍ତି 25 ଜଣ, ସେମାନଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯିବ ପୁଲ ହସ୍ପିଟାଲ ହଷ୍ଟେଲରେ ଏବଂ ବାକି ଯେଉଁମାନେ ହୁଏତ ସଂକ୍ରମିତ ହୋଇଥାଇ ପାରନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖାଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।